ଆଜ୍ଞା ଚିନ୍ତା କରିବେ, ଏଠି ସାମାନ୍ୟ ଗୋଟେ ଏଫଆଇଆର ପାଇଁ ମୁଁ ବେଶୀ ବଡ଼ କିଛି ଡିମାଣ୍ଡ ରଖିନି। ଏଫଆଇଆର ମୋର 2ଟା କୁକୁର ଛୁଆକୁ ଫେରସ୍ତ ମାଗୁଛି। ୟା ଭିତରେ 3 ସପ୍ତାହ ଭିତରେ ଧାରଣା ବସିବା 3 ସପ୍ତାହ ହେଇଗଲା, କେସ୍ଟିକୁ ଘଟିବା 2 ମାସ ପାଖାପାଖି ହେଇଯିବ ଆଉ ଅଳ୍ପ ଦିନରେ। ୟା ଭିତରେ ହାଇକୋର୍ଟ ଜଜ୍ ବି ଦୟା ପଡ଼ିକି ନିର୍ଦ୍ଦେଶନାମା ଦେଇଦେଲେ 5 ଜାନୁଆରୀରେ ଯାଇକି ମୋ କୁକୁର ଛୁଆ ଦୁଇଟିକୁ ହ୍ୟାଣ୍ଡ ଓଭର କରାଯାଉ, ଆଉ ଏଫଆଇଆରଟା ଲଲିତା କେସ୍ର ଇଏଟା ଲଲିତା କେସ୍ର ଉପରେ ଯେମିତି ଏଫଆଇଆରଟା ରେଜିଷ୍ଟର କରାହେବା କଥା ରେଜିଷ୍ଟର କରି ମୋତେ ଗୋଟେ କପିଟେ ହ୍ୟାଣ୍ଡ ଓଭର ଦିଆଯାଉ। ନିର୍ବାକ ପୋଲିସ ଚୁପ୍ ବସିଛନ୍ତି, ନା କେହି କିଛି ଦେଖୁଛନ୍ତି ନା ଏଫର୍ଟ। ହଁ, ଏଠି ୟା ଭିତରେ ଗୋଟେ ଆହୁରି ଭଲ ଜିନିଷ ହେଇଛି ଯେ ମୋ 2ଟା କୁକୁର ଛୁଆ କିଡ଼ନାପ୍ ହେଇଛନ୍ତି ବୋଲି ମୁଁ ତାଙ୍କ ମାଲିକ ବୋଲି କଥା ହେଇପାରୁଛି। କିନ୍ତୁ ମୋ ଦେଖା ଦେଖି ପୋଲିସଠୁ ଇନ୍ସପାୟାର ହେଇକି ବିଏମ୍ସି ଏବେ 3400 ଷଣ୍ଢ ବି କିଡ଼ନାପ୍ କରିସାରିଲାଣି। ତ ମୁଁ କ'ଣ 2ଟା କୁକୁର ଛୁଆ ପାଇଁ ବସିଛି? ମୋତେ ବି ଧିକ୍ ଲାଗିଲାଣି ଯେ ମୁଁ 2ଟା କୁକୁର ଛୁଆ ପାଇଁ ବସିଛି। ସେପଟେ ମୋ ପଛପଟେ ଆଉ ନବୀନ ବାବୁଙ୍କ ନାକ ତଳେ 3400 ଷଣ୍ଢ ବି ଚୋରି ହେଇଗଲାଣି। ଗଭର୍ଣ୍ଣମେଣ୍ଟର ଗୋଟେ ପରେ ଗୋଟେ ଡିପାର୍ଟମେଣ୍ଟ ଏଠୁ ଇନ୍ସପାୟାର ହେଉଛନ୍ତି ଯେ କିଡ଼ନାପ୍ରେ କେତେ ବଢ଼ିଆ କେଉଁ ଡିପାର୍ଟମେଣ୍ଟ ଇଏ କରିପାରିବ। ସେ ଠିକ୍ ଲାଗୁଛି କ'ଣ? ଏଇଟା ତ କହିବାକୁ ଗଲେ କମ୍ପ୍ଲିଟଲି ଭୁଲ। କାହିଁକି ନା ଆପଣ ଆନିମଲ୍ ୱେଲଫେୟାର ବୋର୍ଡ଼ର ସେକ୍ସନ୍ 9ଟାକୁ ପଢ଼ିବେ, ସେ ସେକ୍ସନ୍ 9ରେ 3 ନମ୍ବର ଭାଗର ଇରେ ଲେଖା ହେଇଛି, ବିନା ମାଲିକ ବା କୌଣସି ଆନିମଲ୍କୁ ତା ଜାଗାରୁ ତାକୁ ମୁଭ୍ କରିବା କିମ୍ବା ତା ପ୍ଲେସ୍ ଚେଞ୍ଜ କରିବା, ଏଇଟା ଆଇନ ଅନୁଯାୟୀ ଦଣ୍ଡନୀୟ। ତ ଆଇନ ଅନୁଯାୟୀ ଦଣ୍ଡନୀୟ ଏଇଟା ସାଧାରଣ ଲୋକଙ୍କ ପାଇଁ, ସରକାରୀ ଲୋକଙ୍କ ପାଇଁ ନୁହଁ। ପୋଲିସ କିମ୍ବା ବିଏମ୍ସି ଏଇଟା କରୁଛନ୍ତି, ସେମାନେ ସରକାରୀ ଲୋକ, ତାଙ୍କ ଉପରେ ବୋଧେ ଏ ଆଇନଟା ଲାଗୁ ହେଇପାରିବନି ମୋତେ ଯାହା ଲାଗୁଛି। 402 ଜନ୍ତୁଙ୍କ ପାଇଁ। ତ କାଲିକି ମୋ 2ଟା କୁକୁର ଛୁଆ ମିଳିଗଲେ ବି ମୁଁ ଯିବାକୁ ଆଉ ଏଠୁ ଚେଷ୍ଟା କରିବିନି, ଯେଉଁ ପର୍ଯ୍ୟନ୍ତ 3400 ଗାଈ ଷଣ୍ଢଙ୍କୁ ବାହାରେ ଛଡ଼ା ହେବନି। ଆଉ ଆନିମଲ୍ ସେଫ୍ଟି ଆକ୍ଟ ଦୟାପୂର୍ବକ ଲଗେଇଲେ ଭଲ ହୁଅନ୍ତା।